ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news Odia. ତ ଫ୍ରେଣ୍ଡସ୍, ସବୁ ପରୀକ୍ଷାର ଅନ୍ତ ଘଟିଲା। ଶେଷରେ ଡିକ୍ଲେୟାର କରାଗଲା କି ଯୁକ୍ତ ଦୁଇର ପ୍ରଥମ ବର୍ଷର ପାଠପଢ଼ା କେବେଠାରୁ ଷ୍ଟାର୍ଟ ହେବ ବା କେବେଠାରୁ ତାଙ୍କର କଲେଜ ଖୋଲିବ। ତ ଯେଉଁ ଯୁକ୍ତ ଦୁଇର ଛାତ୍ରଛାତ୍ରୀଙ୍କ ମନରେ ବହୁତ ଆଗ୍ରହ ପ୍ରକାଶ ପାଇଥିଲା କି ଆମେ ନୂଆ କରି କଲେଜ ଯିବୁ, ଆମ ପାଠପଢ଼ା କେବେଠାରୁ ଷ୍ଟାର୍ଟ ହେବ, ସେ ନେଇ ନୂଆ ଡେଡଲାଇନ୍ଟି ପ୍ରକାଶ ପାଇସାରିଛି। ବର୍ତ୍ତମାନ ଚାଲନ୍ତୁ ଡେରି ନକରି ଜାଣିବା। ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ଅପଡେଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ସେଠି ଆପଣମାନେ ଦେଖିପାରୁଥିବେ Director of the Higher Secondary Education, Odisha, ଯାହାକି ଜନଶିକ୍ଷା ଭବନ, ୟୁନିଟ୍ ଭି, ଭୁବନେଶ୍ୱର, ପିନ୍ ନମ୍ବର ରହିଛି। ତା ସହିତ ଫୋନ୍ ନମ୍ବର ମଧ୍ୟ ରହିଛି, ଇମେଲ୍ ଆଇଡି ମଧ୍ୟ ରହିଛି। ଏ ଡେଟ୍ଟି କେବେ ଆସିଛି ଆପଣମାନେ ଦେଖିପାରୁଥିବେ, ଯେ କି 17/9/2022ରେ ଆପଣମାନଙ୍କ ଡେଟ୍ ଟିକେ ଆନାଉନ୍ସ କରାଯାଇଥିଲା କି ଆପଣମାନଙ୍କ କଲେଜ କେବେ ଖୋଲିବ। ତ କିଏ ପଠାଇଛନ୍ତି, କାହା ପାଖକୁ, ଚାଲନ୍ତୁ ଜାଣିବା। ସେଥିପାଇଁ ଲେଖାଯାଇଛି from Shri Raghuram R, lawyer, director ପଠାଇଛନ୍ତି। ତ କାହା ପାଖକୁ? To the Special Secretary, Government School and Mass Education Department of Government Odisha, ଯାହାକି ଭୁବନେଶ୍ୱର ଆସିଛି। ସବଜେକ୍ଟ ଏଠି ରହିଛି commencement of class XI classes for the session 2022-23। ଯେଉଁମାନେ ବି 2022 2023 ବର୍ଷର ଶିକ୍ଷା ବର୍ଷରେ ପାଠ ପଢ଼ିବାକୁ ଯାଉଛନ୍ତି, ସେମାନଙ୍କର କଲେଜ କେବେ ଖୋଲିବ, ସେ ନେଇ ମଧ୍ୟ ଡେଟ୍ଟି ଆନାଉନ୍ସ କରାଯାଇଛି। ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ସେଠି ଆପଣମାନେ ଦେଖିପାରୁଥିବେ, in inviting a reference to the subject cited above, I inform that I first phase e admission for session 2022-23 in schedule to complete by 20 September 2022। ମାନେ ଏଠି ଆପଣମାନଙ୍କୁ କୁହାଯାଉଛି କି 20 ସେପ୍ଟେମ୍ବର ଦିନ ଆପଣମାନଙ୍କ ସବୁ ପ୍ରକ୍ରିୟା ସରିଯାଇଥିଲା। ଫ୍ରେଣ୍ଡସ୍, ସେଠି ବି କୁହାଯାଉଛି କେତେ ଜଣ ଆଡ଼ମିସନ୍ ନେଇଛନ୍ତି ନା 3,65,040 ଜଣ ଆପଣମାନଙ୍କ ଆଡ଼ମିସନ୍ ନେଇଛନ୍ତି। ତ ଫ୍ରେଣ୍ଡସ୍, ସେଠି କଥା ଉଠୁଛି କେବେ ଆମ କଲେଜଟି ଓପନ୍ ରହିଛି ନା there are government may be consider to commence XI classes the session 2022-23 from 22 September 2022 in order to bring to freshly admitted student from classroom teaching. ତ ଫ୍ରେଣ୍ଡସ୍, ସେଠି ଆପଣମାନଙ୍କୁ ଜଣାଇ ଦିଆଯାଉଛି କି 22 ସେପ୍ଟେମ୍ବର ଠାରୁ ତୁମମାନଙ୍କର କଲେଜଟି ଓପନ୍ ହେଇସାରୁଛି, ଯାହାକି ତୁମେମାନେ କଲେଜ ଆରାମସେ ଯାଇପାରିବ ଆଉ ପାଠପଢ଼ା ମଧ୍ୟ ଆପଣମାନଙ୍କର ଷ୍ଟାର୍ଟ ହେଇପାରିବ। ତ ଫ୍ରେଣ୍ଡସ୍, ଆଗକୁ ଯଦି ଏହିପରି ଇମ୍ପୋର୍ଟାଣ୍ଟ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ ସିଲେକ୍ଟ କରି ରଖିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ଅପଡେଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।